ନମସ୍କାର, ଶୁଭ ସକାଳର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦୀପିକା। ପ୍ରଥମେ ନଜର ପକାଇବା ହେଡଲାଇନ୍। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଅଞ୍ଚଳବାସୀ। ନ୍ୟୁନମାନର ରାସ୍ତା କାମ ଏବଂ ବ୍ୟବହାରହୀନ ଶୌଚାଳୟ ନିର୍ମାଣ। ୟୁରିଆ ସାର ଅଭାବରୁ ପଞ୍ଚାୟତ ସମ୍ମୁଖରେ ଚାଷୀମାନଙ୍କ ତୀବ୍ର ପ୍ରତିବାଦ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ବସନ୍ତ କୁମାର ବିଶ୍ୱାଳ ସ୍ତୁତି କମିଟି ପକ୍ଷରୁ ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 17ତମ ଶ୍ରାଦ୍ଧ ଉତ୍ସବ ସ୍ଥାନୀୟ ଶାରଦା ମଣ୍ଡପଠାରେ ଅନୁଷ୍ଠିତ ପାଳିତ ହୋଇଯାଇଛି। ବସନ୍ତ କୁମାର ବିଶ୍ୱାଳ ସ୍ତୁତି କମିଟିର ସଭାପତି ରବୀନ୍ଦ୍ରନାଥ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ମନ୍ତ୍ରୀ ବିଷ୍ଣୁଚରଣ ଦାସ, ପୂର୍ବତନ ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରାଦ୍ଧ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଇଂ ନଳିନୀ କୁମାର ସ୍ୱାଇଁଙ୍କ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରାଦ୍ଧ ଉତ୍ସବ ସ୍ୱାଗତ ଭାଷଣ, ଅତିଥି ପରିଚୟ ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା ପ୍ରଦାନ କରିଥିବା ବେଳେ ଯୁବନେତା ପ୍ରଦୀପ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବସନ୍ତ ବାବୁ ଜଣେ ସାହସୀ କର୍ମଯୋଗୀ, ଜଣେ ନିଷ୍ଠାବାନ ବ୍ୟକ୍ତି ଥିଲେ ବୋଲି ପଞ୍ଚାନନ କାନୁନଗୋ କହିଥିଲେ। ସେହିଭଳି ଭାବେ ବସନ୍ତ ବିଶ୍ୱାଳ ସ୍ତୁତି କମିଟି ପକ୍ଷରୁ ବରିଷ୍ଠ ଆଇନଜୀବୀ ବଳରାମ ନାୟକ, ସମାଜସେବୀ ପ୍ରଦୀପ ମିଶ୍ର, ଜିଲ୍ଲାର ମାଟ୍ରିକ ଟପର ଆସିଆ ଶେଖଙ୍କୁ ବସନ୍ତ କୁମାର ବିଶ୍ୱାଳ ସ୍ତୁତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ବସନ୍ତ କୁମାର ବିଶ୍ୱାଳଙ୍କ ବିଷୟରେ ଚମତ୍କାର ଅଭିଭାଷଣ ପ୍ରଦାନ କରିଥିବା ଆର୍ଜେ ଜ୍ଞାନସେନୀଙ୍କୁ ବିଶେଷ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବସନ୍ତ କୁମାର ବିଶ୍ୱାଳଙ୍କ ସୁପୁତ୍ର ତଥା ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏହି ଶ୍ରଦ୍ଧାଞ୍ଜଳି ସଭାରେ ନଗର କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ସମାଜସେବୀ ଗୌରାଙ୍ଗଚରଣ ହତା, ଦେବୀ ପ୍ରସାଦ ଚୌଧୁରୀ, ବରିଷ୍ଠ କଂଗ୍ରେସ ଛାତ୍ର ନେତା ସୁନୀଲ କୁମାର ମାଟିଆ, ବେଣୁଧର ସ୍ୱାଇଁ, ପଦ୍ମଚରଣ ରାଉତ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ସଭାକୁ ସଫଳ କରିଥିଲେ। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅନ୍ତର୍ଗତ ଯୋଡ଼ା ଆମ୍ବରେ ଦେଖାଦେଇଛି ଏହିପରି ଉତ୍ତେଜନାମୂଳକ କାର୍ଯ୍ୟକ୍ରମ, ଯେଉଁଠି ଅଞ୍ଚଳବାସୀ ନକ୍ସଲଙ୍କ ବିରୋଧରେ ଏକ ପ୍ରଜା ମେଳାର ଆୟୋଜନ କରିଥିଲେ। ଉକ୍ତ ମେଳାରେ ନକ୍ସଲମାନଙ୍କ ଜୁଲମରୁ ନିସ୍ତାର ପାଇବା ପାଇଁ ଓ ନିଜ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖାଯାଇଛି। ସେମାନଙ୍କ ଦାବି ଯେପରି ହାନ୍ତାଳଗୁଡ଼ା ଓ ଦାଲ୍ଲାବେଡ଼ା ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ସେଠାକାର ଲୋକେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଓ ନିଜ ଅଞ୍ଚଳର ବିକାଶ ପାଇଁ ପ୍ରଶାସନକୁ ଦାବି କରୁଛନ୍ତି, ଠିକ୍ ସେହିପରି ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଦିଆଯାଉଥିବା ସମସ୍ତ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ମିଳୁ। ଏହି ପ୍ରଜାମେଳରେ ଆଖପାଖରେ ଥିବା ଅଣ୍ଡ୍ରାପାଲି, ପଣସପୁଟ ଓ ଯନ୍ତ୍ରୀ ପଞ୍ଚାୟତର ଲୋକ ମଧ୍ୟ ସାମିଲ ହୋଇଥିଲେ। ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସଙ୍କ ସହ ସୌରଭ ମଣ୍ଡଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ନ୍ୟୁନମାନର ରାସ୍ତା କାମ ଏବଂ ବ୍ୟବହାରହୀନ ଶୌଚାଳୟ ନିର୍ମାଣ। କଟପାଡ଼ରୁ ଆରମ୍ଭ କରି ବଣିଆଠାରୁ ଖପୁରିଗୁଡ଼ା ରାସ୍ତା ପର୍ଯ୍ୟନ୍ତ ରାସ୍ତା ମରାମତି ଏବଂ ବ୍ୟବହାରହୀନ ଶୌଚାଳୟ ନିର୍ମାଣ କରାଯାଇଛି। ଖପୁରିଗୁଡ଼ା ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଲୋକମାନେ ନାନା ଅସୁବିଧାରେ ଯାତାୟାତ କରୁଛନ୍ତି। ଏଥିରେ ପ୍ରଶାସନିକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯାତାୟାତ ସମୟରେ ବିଭିନ୍ନ ଦୁର୍ଘଟଣା ହେବାର ସାମ୍ନାକୁ ଆସୁଛି, ଯାହାଦ୍ୱାରା ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନିକ କିଛି ମୁଣ୍ଡ ଖେଳାଉ ନାହାନ୍ତି। ସେମାନେ ମୌନ ରହୁଛନ୍ତି। ଏଥିରେ ପ୍ରଶାସନିକର ନୀରବତା ଗ୍ରାମବାସୀଙ୍କ ଅଭିମତରୁ ସ୍ପଷ୍ଟ ସୂଚନା ମିଳୁଛି। ବଣିଆଠାରୁ ଖପୁରିଗୁଡ଼ା ଯିବା ରାସ୍ତା ମଝିରେ 4 ଜଣ ନାମରେ ଜମି ସାମ୍ନାରେ ଶୌଚାଳୟ ନିର୍ମାଣ କରାଯାଇଛି, ଯାହା ଜଣାପଡ଼ୁଛି ବ୍ୟବହାର ହେଉନାହିଁ, କାରଣ ଶୌଚାଳୟ ସାମ୍ନାରେ ବୃକ୍ଷମାନ ଉତ୍ପନ୍ନ ହେବାର ବସିଲାଣି। ପ୍ରଶାସନିକ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାସ୍ତାର ପୁନର୍ନିର୍ମାଣ ଏବଂ ଶୌଚାଳୟର ନବୀକରଣ କରିବା ପାଇଁ ଗ୍ରାମବାସୀମାନଙ୍କ ମନରେ ଆଲୋଡ଼ ସୃଷ୍ଟି କରିଅଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରୁ ଅଶ୍ବିନୀ କୁମାର ପଟ୍ଟନାୟକ ଏବଂ ବିଜୟ କୁମାର ମିଶ୍ରଙ୍କ report, Yuvashakti news Odisha.
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul side. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
Urea ସାର ଅଭାବରୁ ପଞ୍ଚାୟତ ସମ୍ମୁଖରେ ଚାଷୀମାନଙ୍କ ତୀବ୍ର ପ୍ରତିବାଦ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଲୁଗେଲ ପଞ୍ଚାୟତରେ ଦେଖାଦେଇଛି ଏହିପରି ୟୁରିଆ ସାରର ଅଭାବ। ସୂଚନା ଅନୁଯାୟୀ, ସ୍ଥାନୀୟ ଲୁଗେଲ ପଞ୍ଚାୟତରେ ଖୁବ୍ କମ୍ ସଂଖ୍ୟାରେ ୟୁରିଆ ସାର ଆସିଥିବାରୁ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ ଶହ ଶହ ଚାଷୀ। ଉକ୍ତ ପଞ୍ଚାୟତରେ ଗତକାଲି ରାତି ପ୍ରାୟ 3ଟା ସମୟରୁ ପାଖାପାଖି 500 ଚାଷୀ ୟୁରିଆ ସାରର ଅପେକ୍ଷା କରିଥିଲେ, କିନ୍ତୁ ସକାଳ ନ ହେଉଣୁ କେବଳ 90 ବସ୍ତା ୟୁରିଆ ସାର ଆସିଥିବା ଜଣାପଡ଼ିଛି, ଯାହାଫଳରେ ଚାଷୀମାନେ କ୍ଷିପ୍ର ହୋଇ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ। ଏଭଳି ଅଭାବ ଦେଖି ସ୍ଥାନୀୟ ସରପଞ୍ଚ ମଧ୍ୟ କାନ୍ଦି ପକାଇଲେ। ଏତେ ସଂଖ୍ୟକ ଲୋକଙ୍କୁ ସେ କେବଳ 90 ବସ୍ତା ସାରରେ କିପରି ବଣ୍ଟନ କରିବେ? ଚାଷୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହ ଅଧିକ ସଂଖ୍ୟକ ସାର ପାଇଁ ଦାବି କରିଛନ୍ତି ଲୁଗାଲ ପଞ୍ଚାୟତର ଶହ ଶହ ଚାଷୀ ଓ ଏହାକୁ ସମର୍ଥନ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଚାଷୀମାନଙ୍କ ଅଭିଯୋଗ ଯେ ସେମାନେ ଯଦି ଏହି ସମୟରେ ୟୁରିଆ ସାର ନ ଦେଇପାରିବେ ତ ଆଗାମୀ ଦିନରେ ସେମାନେ ଚାଷ କରିବା ବନ୍ଦ କରିଦେବେ। ତେଣୁ ଚାଷୀମାନେ ପ୍ରଶାସନରୁ ବିନୀତ ଅନୁରୋଧ କରିଛନ୍ତି କି ଯେ ଏହି ସମସ୍ୟାର ଯଥାଶୀଘ୍ର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଓ ଆମକୁ ଯଥାଶୀଘ୍ର ୟୁରିଆ ସାର ଯୋଗାଇ ଦିଅନ୍ତୁ।
ଅନୁରୋଧ ବା ବ୍ଲକର ଷ୍ଟାଫ୍, ମୋର ବିଡ଼ିଓ ସାର୍ଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଚାଷୀ ଭାଇମାନେ କାନ୍ଦୁଛନ୍ତି ମୋର ସାମ୍ନାରେ ଆସିକି, ମାତ୍ର 90 ବସ୍ତା ସାର ପଠେଇଛନ୍ତି, ମୁଁ କେଉଁ ଚାଷୀକୁ ବାଣ୍ଟିବି? ମୋତେ ବି ବହୁତ ଦୁଃଖ ଲାଗୁଛି। ଏବେ ମୁଁ କ'ଣ କରିବି? ଚାଷୀମାନେ ଆସିଛନ୍ତି ରାତି ଘଣ୍ଟେ 2ଟାଠୁ ଆସିକି ସାର ସରକାର ଦେଉଛି ଆମେ ନେବୁ ବୋଲିକି ଆସିକି ଜଗିଛନ୍ତି। ଚାଷୀ 4-5 ହଜାର ଅଛନ୍ତି, ବୃଦ୍ଧ ଅଛନ୍ତି, କିନ୍ତୁ ଏବେ ବର୍ତ୍ତମାନ 405 ଲୋକ ହିଁ ଆସିଛନ୍ତି। ସେମାନେ ସେତିକି ହେଲେ ପଠେଇଥିଲେ ବହୁତ ଖୁସି ହେଇଥାନ୍ତେ ଚାଷୀମାନେ। ବା ଏବେ ହଁ MD ସାର୍ଙ୍କୁ ଜଣାଇଥିଲୁ, ହେଲେ MD sir କହିଲେ ଆପଣଙ୍କୁ 90 ବସ୍ତା ଦିଆହେଇଛି ମାନେ ଆପଣ ବାଣ୍ଟନ୍ତୁ। ମୁଁ କେଉଁ ଉପାୟରେ ବାଣ୍ଟିବି ସେଟା ସାର୍ ବି ଟିକେ ବୁଝିବା କଥା ଯେ ଏତେ ବଡ଼ ପଞ୍ଚାୟତ, ମୋର ପଞ୍ଚାୟତ ପୁରା କାଲିମେଳା ବ୍ଲକର ହାଏଷ୍ଟ ଲୋକ ସଂଖ୍ୟା, ହେଲେ ଆମର 90 ବସ୍ତା ସାର ଦିଆହେଇଛି। ସେଟା ଏବେ କି ଉପାୟ କଲେ ଆମେ ଆମର ଚାଷୀମାନେ, ଚାଷୀ ଭାଇ ଭଉଣୀମାନେ ଖୁସି ହେବେ ବା ସାର ପାଇବେ, ସେ ଉପାୟ ଆପଣମାନେ ବାହାର କରନ୍ତୁ। ବା ମୋର ଅନୁରୋଧ, କିନ୍ତୁ ମୋର ଚାଷୀ ଭାଇମାନଙ୍କ ଯଦି ଦୁଃଖ ପେଟକୁ ମାରିକି ଯଦି ଆପଣମାନେ ଖୁସି ପାଉଛନ୍ତି, ତାହେଲେ ଆପଣ କୌଣସି ଅଭିଯୋଗ ପରେ କଲେ ଚାଷୀ ଭାଇମାନଙ୍କୁ ଅଭିଯୋଗ କରିପାରିବେ ନାହିଁ।
ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାଳଙ୍କ ସହ ହରିଚାନ୍ଦ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ନଡ଼ିଆ ଚାରା ରୋପଣର ଶୁଭାରମ୍ଭ କଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ଜଳ ସମ୍ପଦ ଓ ସୂଚନା ଲୋକସମ୍ପର୍କ ବିଭାଗ, ଓଡ଼ିଶା। ଜଗତସିଂହପୁର ବାଲିକୁଦା ବ୍ଲକ ତରାସାହି ଗ୍ରାମ ପଞ୍ଚାୟତରେ ଦେବୀ ନଦୀ ଘେରିବନ୍ଧ ଏବଂ ତରାସାହି ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମ ଘେରିବନ୍ଧ ଚତୁଃପାର୍ଶ୍ୱରେ ନଡ଼ିଆ ଚାରା ରୋପଣର ଶୁଭାରମ୍ଭ କଲେ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ। ତରାସାହି ଗ୍ରାମ ପଞ୍ଚାୟତରେ 6000 ନଡ଼ିଆ ଚାରା ରୋପଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାରୀ ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ବିଭାଗ, ଜଗତସିଂହପୁର। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ସାହୁ, ଜିଲ୍ଲା ପରିଷଦ ରାମଚନ୍ଦ୍ର ମହାନ୍ତି, ସରପଞ୍ଚ ଶ୍ରୀମତୀ ପ୍ରିୟଦର୍ଶିନୀ ବେହେରା, ସମିତି ସଭ୍ୟା ଶ୍ରୀମତୀ ସୁପ୍ରିୟା ବେହେରା, ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ କଲ୍ୟାଣ ସୌରଭ ଦାସ, ସରକାରୀ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଜଗତସିଂହପୁର। ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ଓକିଲ ପ୍ରକାଶ କୁମାର ପ୍ରଧାନ, ପୂର୍ବତନ ବାଲିକୁଦା ବ୍ଲକ ଉପାଧ୍ୟକ୍ଷା ଶମ୍ଭୁ ପ୍ରସନ୍ନ ମହାନ୍ତି, ବରିଷ୍ଠ ସମାଜସେବୀ ଶ୍ରୀକାନ୍ତ ଦାସ, ମାନସ ରଞ୍ଜନ ପଟ୍ଟନାୟକ, ସରୋଜ ମହାପାତ୍ର, ବୈଦ୍ୟନାଥ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।